ସୂର୍ଯ୍ୟୋପରାଗ ସାଙ୍ଗକୁ ଆଜି ହ୍ୱାଟସପ୍ ହୋଇଯାଇଛି ଅଚଳ। ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟସପ୍ ଭାରତର ବିଭିନ୍ନ ସ୍ଥାନରେ କାମ କରୁନଥିବା ସୂଚନା ମିଳିଛି। ଏନେଇ ୟୁଜର୍ସମାନେ ଅଭିଯୋଗ କରିଛନ୍ତି। ୟୁଜର୍ସମାନେ ହ୍ୱାଟସଆପରେ କୌଣସି ମେସେଜ ପଠାଇଲେ ତାହା ଅନ୍ୟ ୟୁଜର୍ସଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। 30 ମିନିଟରୁ ଅଧିକ ସମୟ ହେବ ଏଭଳି ଅସୁବିଧା ଦେଖାଦେଇଛି। ହ୍ୱାଟସପ୍ ଡାଉନ୍ ଯୋଗୁଁ ଟେକ୍ସଟ, ଭଏସ୍ ଓ ଭିଡିଓ ମେସେଜ ଇତ୍ୟାଦି ଯାଉନଥିବା ଦେଖିବାକୁ ମିଳିଛି। ଫଳରେ ଏହାଦ୍ୱାରା ୟୁଜର୍ସମାନେ ପ୍ରଭାବିତ ହୋଇଛନ୍ତି। ହ୍ୱାଟସପ୍ ଡାଉନ୍ ଖବର ଜଣାପଡ଼ିବା ପରେ ଟ୍ୱିଟରରେ ଅନେକ ୟୁଜର୍ସ ଟ୍ୱିଟରରେ ମେମୋ ସେୟାର କରିଛନ୍ତି। ତେଣୁ ସୂଚନା ଅନୁସାରେ ଆଜି ଅପରାହ୍ନ 12ଟା 7ରେ ହ୍ୱାଟସପ୍ ଡାଉନ୍ ଥିବା ଜଣାପଡ଼ିଥିଲା। ଯେତେବେଳେ ୟୁଜର୍ସମାନେ ମେସେଜ ପଠାଇବାରେ ଅସୁବିଧା ସମ୍ମୁଖୀନ ହୋଇଥିଲେ, ପ୍ରାୟ 69% ୟୁଜର୍ସ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ କରିଥିଲେ। ଏହାପରେ ଧୀରେ ଧୀରେ ବାକି ୟୁଜର୍ସମାନେ ମଧ୍ୟ ସମାନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖାଲି ଭାରତ ନୁହେଁ, ବିଶ୍ୱର ଅନେକ ଦେଶରେ ମଧ୍ୟ ବର୍ତ୍ତମାନ ହ୍ୱାଟସପ୍ ମେସେଜ ପଠାଇବାରେ ଅସୁବିଧାର ସମ୍ମୁଖୀନ ହୋଇଥିବା ସୂଚନା ରହିଛି। ଅନ୍ୟପକ୍ଷେ ହ୍ୱାଟସପ୍ ଡାଉନ୍ ସ୍ପଷ୍ଟୀକରଣକୁ ନେଇ ବର୍ତ୍ତମାନ ଏନେଇ ସୂଚନା ଅନୁସାରେ କିଛି ବ୍ୟବହାରକାରୀ ଅସୁବିଧାର ସମ୍ମୁଖୀନ ନେଇ ସୂଚନା ପାଉଛୁ। ଯଥାଶୀଘ୍ର ସମୟ ପୂର୍ବାବସ୍ଥା ଫେରାଇ ଆଣିବାକୁ ଚେଷ୍ଟା କରିବୁ।